UPSC 2022ରେ ଅଲ୍ ଇଣ୍ଡିଆ ରାଙ୍କ 248 ରଖିଛି। ୟା ପୂର୍ବରୁ ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2020ରେ ବି OAS ହେଇଥିଲି ରାଙ୍କ 97 ରଖିକି। ଶ୍ରେୟ ତ ମୁଁ ମୋ ବାପା ମାଆଙ୍କୁ ସବୁଠୁ ଅଧିକା ଦେବା ପାଇଁ ଚାହୁଁଛି, ଆଉ ମୋ ବଡ଼ ଭାଇକୁ। ସେମାନେ ବହୁତ ପୁଶ୍ କରିଛନ୍ତି ମୋତେ ଏ କାମ ପାଇଁ, ସେଥିପାଇଁ। ଆଉ ମୋ ପୁରା ପରିବାରକୁ ହିଁ, ଯେଉଁମାନେ କି ମୋତେ ପ୍ରତ୍ୟେକଟା ଷ୍ଟେପ୍ରେ ଏନକରେଜ୍ କରିଛନ୍ତି, ମୁଁ ଯେତେ ଥର ଭାଙ୍ଗିଛି ମୋତେ ସେତେ ଥର ସମ୍ଭାଳିଛନ୍ତି, ସମସ୍ତଙ୍କୁ ହିଁ ଶ୍ରେୟ ଦେବା ପାଇଁ ଚାହୁଁଛି। ଆଉ କେତେ ଘଣ୍ଟା ପରେ ପରିଶ୍ରମ ତ ବହୁତ କରିଛି, ଆଉ ଘଣ୍ଟାରେ ତ କେବେ ଗଣିନି। ଯେତେ ପର୍ଯ୍ୟନ୍ତ ମୋ ପାଠ ସରେନି ମୁଁ ସେତେ ପର୍ଯ୍ୟନ୍ତ ବସିଯାଏ, ଆଉ ବେଳେବେଳେ ଇଚ୍ଛା ବି ହୁଏନି ତ ପୁରା ପୁରା ଦିନ ବି ବ୍ରେକ୍ ନେଇଯାଏ। ତ ସେମିତି ଚାଲିଯାଏ ଏପଟ ସେପଟ ହେଇକି। ଆଉ ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ ବି କରିପାରିନି, ମାନେ ମୁଁ ଜଷ୍ଟ ରେଜଲ୍ଟ ଦେଖିଲି ଆଉ ତାପରେ ଏତେ ସବୁ ଏମିତି ସମସ୍ତଙ୍କ ଫୋନ୍ ଇଏ, ମୁଁ ଯେତେବେଳେ ଟିକେ ଶାନ୍ତିରେ ବସିବି ଟିକେ ନିଜ ସହିତ ମୁଁ କହି, ସେତେବେଳେ ମୋତେ ବିଶ୍ୱାସ ବି ହେଉନି ଯେ ମୁଁ କରିଛି। ମୁଁ କେବେ ବି ଭାବିନଥିଲି ମୋ ନାଁ ତା ଦେହରେ ବାହାରିଯିବ ବୋଲି। ବାହାରିଗଲା ତ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଏପର୍ଯ୍ୟନ୍ତ ମୁଁ ଭିତରକୁ ନେଇନି ସେ ଜିନିଷଟା, ମୁଁ ନେବି ଯେତେବେଳେ ମୋତେ ଆରାମସେ ଶାନ୍ତିରେ ବସିବା ପାଇଁ ଟାଇମ୍ ମିଳିବ ମୁଁ ଟିକେ।
ଭାବି ପାରୁନି ଆଜ୍ଞା ଯେ ଆମ ପରିଶ୍ରମର ଫଳ ଆଉ ଚକାଡୋଳର ଆଶୀର୍ବାଦରୁ ଆମେ ଏଇ ଜାଗାରେ ପହଞ୍ଚୁ। ଆମେ କମନ୍ ମ୍ୟାନ୍ ଆଜ୍ଞା, ଗୋଟେ ସାଧାରଣ ଗରିବ ପରିବାର ମୁଁ ଆସିଛି। ମୁଁ ନିଜେ ଯଦି ଉଚ୍ଚଶିକ୍ଷିତ ହେଇପାରିଲିନି, କିନ୍ତୁ ସବୁବେଳେ ଚେଷ୍ଟା। ମୋ ତିନିଟା ଛୁଆ, ମୋ ସାନ ପୁଅ ଆଜ୍ଞା IIT, ମୋ ବଡ଼ ପୁଅ ବିଟେକ୍ ମେକାନିକାଲ। କିନ୍ତୁ ଝିଅକୁ ଛୋଟବେଳୁ ସ୍ୱପ୍ନ, ମା ଯଦି କିଛି କରିବୁ ତାହେଲେ IAS ହେବ। ଆଜି ସେ ମୋ ସ୍ୱପ୍ନ ପୂରଣ କରିଛି। ତା ପାଇଁ ମାର୍କେଟ ସମାଜରେ ଆମକୁ ଲୋକ ଜାଣିଲେ, ଚିହ୍ନିଲେ। ଆମେ OAS ପାଇଲା ବେଳେ ଯେତିକି ସମ୍ମାନ ପାଇଥିଲୁ, IAS ତାଠୁ କେଉଁ ଗୁଣରେ ଆମକୁ ପହଞ୍ଚି ଜାଣିନୁ। ସେଥିପାଇଁ ଚକାଡୋଳା ଋଣୀ ଆଜ୍ଞା ଯେ ସେ ତା ପରିଶ୍ରମର ଫଳ ତାକୁ ଦେଇଛନ୍ତି। ସିଏ ଆଜ୍ଞା ମାନେ 16-17 ଘଣ୍ଟା ଧରି ପରିଶ୍ରମ କରୁଥିଲା। ସେ ଛୋଟବେଳେ ଆଜ୍ଞା ସେ ସନସାଇନ୍ ସ୍କୁଲରେ ତା ପଢ଼ା ଆରମ୍ଭ, ତାପରେ ଫେକର, ତାପରେ DAV Chandrasekharpur, ତାପରେ ହାଇଦ୍ରାବାଦ BSc AG, ତାପରେ ଦିଲ୍ଲୀରେ ସେ କୋଚିଂ ନେଲା ଆଜ୍ଞା। ଏବେ ଜାମିଆରେ ସେ ଫାଇନାଲି ଥିଲା, ସେଠି ସେ ପାଇଲା। ସେ ଆଜ୍ଞା UP ଗଭର୍ଣ୍ଣମେଣ୍ଟର OAS ବି ଦେଇଥିଲା ସିଭିଲ୍ ସର୍ଭିସ୍, ସେଠୁ ସାର୍ ଆସିଷ୍ଟାଣ୍ଟ ଡାଇରେକ୍ଟର ପୋଷ୍ଟିଂ ଆସିଛି। ଏଠି ଓଡ଼ିଶାରେ ତ ଆଜ୍ଞା OAS ପାଇଥିଲା, 97 ରାଙ୍କ ଥିଲା ଅକ୍ଟୋବର 7ରେ। ଏବେ ସେ ଜଏନ୍ କରିଛି ଭଦ୍ରକ କଲେକ୍ଟରେଟ୍ରେ, ଟ୍ରେନିଂ ଅଫିସର ଅଛି। ତ ଆମ ଖୁସିର ସୀମା ନାହିଁ ଆଜ୍ଞା। ଆମେ କେବଳ ଆମ ପିଲାଙ୍କ ପାଇଁ ଆଜ୍ଞା କେଉଁଠୁ କେଉଁଠି ପହଞ୍ଚିଗଲୁ, କେବଳ ଆମ ପିଲାଙ୍କ ପାଇଁ।